ଓହୋ ନଈରେ ଚକା ପଥର, ପରଭୁଆ ଶୁଣି କେଡ଼େ ସୁନ୍ଦର ଲୋ ଖସାରେ ପାନ ପତର। ଏ ନଈ ପାଣି ଭାରି ମିଠା। ମଦରଙ୍ଗା ଶାଗ ରାଇତା କରିବି ନାହିଁ ପୁଣି ଲୁଣ ତେଲ।
ଗାଁ ଗହଳି, ମାଟି ଓ ପାଣି ତଥା ପଲ୍ଲୀ ରମଣୀକୁ ନେଇ ରଚିତ ଏସବୁ କବିତାକୁ ସାବଲୀଳ ତଥା ସୁନ୍ଦର ଭାବରେ ଆବୃତ୍ତି କରୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ଗାଁର ଭାସ୍କର ସେଠୀ। ଭାସ୍କର ଏସବୁ ଗୀତ ନିଜେ ଲେଖିଛନ୍ତି। ପେଶାରେ ସେ ଚାଷୀ ହୋଇଥିଲେ ହେଁ ନିଶା ତାଙ୍କର କବିତା ଲେଖିବା। ମାଟି କାନ୍ଥ ଓ ଚାଳ ଛପର ଘରେ ରହୁଥିବା ଭାସ୍କର ବିଲବାଡ଼ିରେ କରିଥାନ୍ତି କଠିନ ପରିଶ୍ରମ। କେବେ ଧାନ ବିଲରେ କାମ କରୁଥିବା ବେଳେ ସାହିତ୍ୟ ମନସ୍କ ହୋଇଉଠନ୍ତି ତ କେବେ ଘାସ କାଟୁ କାଟୁ ଆବୃତ୍ତି କରନ୍ତି ସ୍ୱରଚିତ କେଇଧାଡ଼ି କବିତା। ଶୁଣନ୍ତୁ ତାଙ୍କର କବିତାରେ କିଭଳି ରହିଛି ଢଗଢମାଳି ସାଙ୍ଗକୁ ବ୍ୟଞ୍ଜନାର ପ୍ରୟୋଗ।
ଏ ବଉଳିଲା ଆମ୍ବ ବଉଳ, ଆହା ବଉଳିଲା ଆମ୍ବ ବଉଳ, କେବେ ବଉଳିବୁ ମସୁନା ଖଡ଼ିକା, ହସିବ ମସୁନା ଦେଉଳ। ଆହା ବସାଇବି ବସା ଦହି, ଓହୋ ବସାଇବି ବସା ଦହି, ତୋ ସଙ୍ଗେ ବସିବି ଗଞ୍ଜେଇ ଖାଇରେ, ଘରେ ନ ଜାଣିବେ କେହି।
କାମରୁ ଫୁରୁସତ ମିଳିବା ମାତ୍ରେ କବିତା ପ୍ରତି ଆକର୍ଷିତ ହୋଇଥାନ୍ତି ଭାସ୍କର। ବିଗତ 20 ବର୍ଷ ହେଲା କବିତା ଲେଖୁଛନ୍ତି ଭାସ୍କର। ଏ ମଧ୍ୟରେ ସେ ଲେଖିସାରିଲେଣି 1500ରୁ ଅଧିକ କବିତା। ଭାସ୍କର କୁହନ୍ତି, କବିତା ଲେଖିବା ପାଇଁ ସେ ରହିଛନ୍ତି ଅନେକ ରାତି ଅନିଦ୍ରା, କିନ୍ତୁ ଆର୍ଥିକ ଅବସ୍ଥା ଭଲ ନଥିବାରୁ ବହିଟିଏ କରିବାର ଇଚ୍ଛାକୁ ମନ ତଳେ ଚାପି ରଖିଛନ୍ତି। ଭାସ୍କରଙ୍କ ପତ୍ନୀ ଚାରୁଲତା କୁହନ୍ତି, ମୁଁ ସିନା ପାଠ ପଢ଼ିନି, କିନ୍ତୁ ସ୍ୱାମୀଙ୍କ କବିତା ଲେଖା ପାଇଁ ମୁଁ ଓ ଆମ ପିଲାମାନେ ଖୁସି ଓ ଗର୍ବିତ।
ଦୀର୍ଘ 20 ବର୍ଷ ହେଲା ଲେଖାଲେଖି କରିଲି। ତା ଆଗରୁ ଯାତ୍ରାପାଟରେ ଅଭିନୟ କରୁଥିଲି, ନିଜ ଚାଷବାସ କରୁଛି। ଆଉ ତାପରେ ଏଇ ଲେଖା ଲେଖିଲେ ମଜି ଯାଇଛି। ସବୁ ସାହିତ୍ୟ ସଭା ଭଲ ମନ୍ଦ ସବୁଆଡ଼କୁ ମୁଁ ଯିବା ଆସିବା କରେ, ସବୁଆଡ଼କୁ ଯାଏ, ବହୁ ପତ୍ର ପତ୍ରିକାରେ ବି ଲେଖା ସବୁ ପ୍ରକାଶ ପାଏ। ତାପରେ ଧୀରେ ଧୀରେ ଚାଲିଛି। ଆଉ କାମ ବେଳେ ବି ଖାତା କଲମ ରଖିଥିମି, କାମ ବିଲକୁ ମୁଁ ଯିମି, କାଗଜ କଲମ ନେଇକି ଯାଇଥିମି, ସାଙ୍ଗେ ସାଙ୍ଗେ ବ୍ରେନ୍କୁ ଆସିବ ମାନେ ପଦ ଅଟକେଇମି। ଏଇ ବହି ପତ୍ର ସବୁ ଯେତେ ଲେଖିଛି, ଗୋଟେ ମେଗାଜିନ୍ କାଢ଼ି ପାରୁନି। ସାଙ୍ଗ ମୋ ପଛରେ ଲେଖି ସବୁ ବାହାର କରିସାରିଲେଣି, କିନ୍ତୁ ପାରୁନାହିଁ। ଆଉ ସରକାରୀ ସହାୟତା ବି କିଛି ମୁଁ ପାଉନାହିଁ ଏପର୍ଯ୍ୟନ୍ତ। ଏଇ ଦେଖୁଛନ୍ତି ଆପଣ, ଆସିକି ମୋ ଘରେ ପହଞ୍ଚନ୍ତି, ଏଇ କୁଡ଼ିଆରେ ମୁଁ ଅଛି, କିନ୍ତୁ ଗୋଟେ ଇନ୍ଦିରା ଆବାସ ଭଲ ମନ୍ଦ ଇଏ ବି ସୁଯୋଗ ମୁଁ ପାଉନାହିଁ।
ମୁଁ 20 ବର୍ଷ ହେଲା ଦେଖିନାହିଁ। ଆଉ ଆମେ ବିରୋଧ କରୁନା। ସେ ଗୋଟା ଗୋଟା ରାତି ସୁଦ୍ଧା ବିତେଇ ଦେବେ, ଆମେ ବିରୋଧ କରୁନା। ଦୁନିଆ ଆଣିକି ଯାଆନ୍ତି, ଆମେ କୌଣସି କଥା ମୁଁ ବିରୋଧ କରେନି। ଆଉ ତାଙ୍କର ଯାଉଛନ୍ତି ତ ଯାଆନ୍ତୁ, ଆଉ ବିରୋଧ ମୁଁ କରେନି ତ। ମୁଁ ବି ଖୁସି, ମୋ ଛୁଆ ବି ଖୁସି।
ମାଟି କାନ୍ଥ ଓ ଚାଳ ଛପର ଘର ବାରଣ୍ଡାରେ ବସିଛନ୍ତି କବି। ଗାରେଇ ଦେଉଛନ୍ତି ମନକୁ ଆସିଥିବା କବିତା। ପାଖରେ ଥୁଆ ହୋଇଥିବା ଏସବୁ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି ତାଙ୍କର ଲେଖା। ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ଘାସଫୁଲ, ଶାନ୍ତିଧାରା, ଆଇନା, ଶିଶୁଲେଖା, ସଂସାର, ମୀନାବଜାର, ଝଙ୍କାର, ବଉଳବେଣୀ, ପଶ୍ଚିମା ଓ ଧାନଫୁଲରେ ଭାସ୍କରଙ୍କର ଅନେକ ଲେଖା ପ୍ରକାଶିତ ହେବା ସାଙ୍ଗକୁ ମିଳିଛି ସାରସ୍ୱତ ଜଗତରୁ ଅନେକ ପ୍ରଶଂସା। ତାଙ୍କର ଅଧିକାଂଶ କବିତାରେ ମେହନତି ମଣିଷର ସ୍ୱରକୁ ତୋଳି ଧରିବାରେ ସେ ସକ୍ଷମ ହୋଇଛନ୍ତି। ଶୁଣନ୍ତୁ ତାଙ୍କର ତୁଣ୍ଡେ ତୁଣ୍ଡେ କିଭଳି ମୁଖସ୍ଥ ହୋଇ ରହିଛି ଅନେକ କବିତାର ଧାଡ଼ି।
ଆସିଥିଲ ଯେବେ ଆମରି ଘରକୁ ତୁମେ ନୂଆ ବୋଉ ହୋଇ, ବାରହାତି ଶାଢ଼ୀ ଦେହରେ ବେଢ଼େଇ, ମଥାରେ ଓଢ଼ଣୀ ଦେଇ, ପାଦରେ ପାଉଁଜି ରୁଣୁ ଝୁଣୁ ବାଜେ ଚାଲୁଥିଲ ନଇଁ ନଇଁ, ଗେହ୍ଲି ନଣଦଟି ଜଗି ବସିଥିଲା ତୁମରି ପଥକୁ ଚାହିଁ।
ଏହା ଯେତିକି ସାବଲୀଳ ସେତିକି ମନଛୁଆଁ ବୋଲି କୁହନ୍ତି ଗ୍ରାମବାସୀ ଓ ପଡ଼ୋଶୀ।
କବିତାର ବି ଭଲ ଲେଖାଲେଖି କରୁଛନ୍ତି ଆଉ ସେ ପାରିଶ୍ରମିକ ଲୋକ। ଯେତେବେଳେ ବି କାମ ଦୁଃଖରୁ ଆସନ୍ତି, ସେ ଖାତାଟା କଲମଟା ଧରି ଗଛ ମୂଳରେ ହେଉ, କିଆରି ପାଖରେ ହେଉ, ବସିକି ଲେଖାଲେଖି କରୁଛନ୍ତି। ଆଉ ବି ବଜାର ଘାଟରେ ଯେଉଁଠି ଯିବେ ବି ସେ କବିତା ଉପରେ ବେଶୀ ତାଙ୍କର ଆଲୋଚନା। ଗାଁ ହିସାବର ଗାଁ ପଲ୍ଲୀ ପୁରପଲ୍ଲୀ କତିରୁ ଚାଷବାସ କତିରୁ ସମସ୍ତ ବିଷୟର ତାଙ୍କର କବିତା ଉପରେ ବେଶୀ ନଜର ରହୁଛି। କିନ୍ତୁ ଆମ ଗାଁର ଗୋଟେ ସୁନାମ। ଯଦି ଆଗକୁ କିଛି ସରକାରୀ ସାହାଯ୍ୟ ହାତ ବଢ଼ାନ୍ତେ ତାକୁ, ଗରିବ ଲୋକ ହିସାବରେ ବା ଆଗକୁ ଯିବା ପାଇଁ ସେ ବହୁତ ଆଗକୁ ଯାଆନ୍ତେ।
ଯେତେବେଳେ ବିଲବାଡ଼ି କାମ କିଛି ନଥାଏ, ଆସି ମୋ ପାଖରେ ସକାଳ ଉଦା ବସନ୍ତି, ବେଳ ଉଦା ସନ୍ଧ୍ୟାବେଳେ ବି ଆସନ୍ତି। ଆଉ ତାଙ୍କର ଯେତେବେଳେ ବସନ୍ତି, କବିତା ଫବିତା ଆଲୋଚନା ହୁଏ। ଆଉ ସେ ବହୁତ ଭଲ ଲୋକ ଆଉ ଖଟିଖିଆ ଲୋକ। ହଁ, ସେ ବସିଲା ବେଳେ ବହୁତ କବିତା ସବୁ କୁହନ୍ତି ଆଉ ଢଗ ଢମାଳି କୁହନ୍ତି, ଏମିତି ସବୁ ଆଲୋଚନା ଚାଲେ ଆଉ ବହୁତ ଭଲ କୁହନ୍ତି।
ତାଙ୍କର ସାହିତ୍ୟ ପ୍ରତି ଅତ୍ୟନ୍ତ ଅନୁରାଗ। ସେ ଗ୍ରାମୀଣ ଭାଷା ନେଇ ଭଲ କବିତା ଲେଖନ୍ତି ଏବଂ ଛନ୍ଦବଦ୍ଧ ଭାବରେ କବିତା ଗୁଡ଼ିକ ଲେଖନ୍ତି, ଯାହା ଆମମାନଙ୍କର ସମସ୍ତଙ୍କର ମନଛୁଆଁ।
ଅଭାବରେ ଥିବା ଏ କବି 1500ରୁ ଅଧିକ କବିତା ଲେଖିଥିଲେ ହେଁ ଛାପିବା ପାଇଁ ପାଉନାହାନ୍ତି ଆବଶ୍ୟକୀୟ ଅର୍ଥରାଶି। ସରକାର ସହଯୋଗ କଲେ ତାଙ୍କର ଏସବୁ ମୂଲ୍ୟବାନ ଲେଖା ବୁଜୁଳି ଭିତରୁ ହୁଏତ ବାହାରକୁ ଆସିପାରନ୍ତା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।